ଆଲେ ସଖୀ, ଦେଖ ଲୋ, ସେ ଗୋଲାପ ଫୁଲଟିକୁ ଦେଖ। ସତେ ସେ ଗୋଲାପ ଫୁଲଟା ମୋ ମନକୁ କିଣି ନେଉଛି ଲୋ ସଖୀ। ଆଉ ଫୁଲ ଉପରେ ଯେମିତି ଗୁଡ଼ୁଗୁଡ଼ୁ ଶବ୍ଦରେ ଭ୍ରମରଟା ଫୁଲକୁ ପ୍ରେମ ଭିକ୍ଷା ମାଗୁଛି, ସତରେ ଦୃଶ୍ୟକୁ ଦେଖି ମୋ ମନରେ ଭାରି କଷ୍ଟ ହେଉଛି। ହଲୋ, ତମେ ତ ଜାଣିଛ ମୋ ବୟସ 16 ପୁରିକି ଏବେ 17କୁ ଛୁଇଁଲା। ହେଲେ କେବେ ମୋ ପ୍ରେମ ବଗିଚାର ଏ ମୋ ଗୋଲାପ ଫୁଲରେ ସେ ମୋ ଭ୍ରମରଟା ଆସିବେ, ମୁଁ ତ କିଛି ବୁଝିପାରୁନି।
ଏ ବଉଲା।
ହଲୋ।
ଫୁଲ ଫୁଟିଛି ମାନେ ଭ୍ରମର ନିଶ୍ଚୟ ଆସିବେ, ସେଥିରେ ମନ କଷ୍ଟ କରିବାର କିଛି କଥା ନାହିଁ ଲୋ।
ହଲୋ ସଖୀ, ତୁ ନା ଆଜି ଠିକ କଥାଟା କହିଦେଲୁ।
ହଁ ଲୋ।
ସତରେ ମୁଁ କେବେ ହେଲେ ଭାବିନଥିଲି। ହେଲେ ସଖୀ, ସତରେ ଯେତେବେଳେ ଫୁଲଟା ଫୁଟିଛି ମାନେ ଭ୍ରମରଟା ନିଶ୍ଚୟ ଆସିବ।
ବଉଲା।
ଏ ଛୋଟିଆ କଥା ପାଇଁ ମୋ ମନରେ କେତେ ଯେ କଷ୍ଟ ହଉଛି, ମୁଁ ତମମାନଙ୍କୁ ଜମାରୁ କହିପାରୁନି।
ସତରେ?
ହେଲେ ଆଜି ଭାବିଛି ମୋ ମନର ସବୁ କଥାକୁ ତମମାନଙ୍କୁ ଖୋଲିକି କହିଦେବି। ହେଲେ ସଖୀ, ତମମାନେ ମନ ଦେଇ ଶୁଣିବ ତ?
ବଉଲା।
ତାହେଲେ ମନ ଦେଇ ଶୁଣିନିଅ।
ଠିକ ଅଛି ଲୋ ବଉଲା।
କହୁଛି ଆଜି ସଖୀ ଶୁଣ, ରଖି ହଉନି ଏ ଯୌବନ, କେବେ ମୋ ଫୁଲର ଆସିବେ ଭ୍ରମର। ସତେ ଆତୁର ହୁଏ ମନ, ସଖୀ ସଜନ, ଆତୁର ହୁଏ ମନ। କହୁଛି ଆଜି ସଖୀ ଶୁଣ, କହୁଛି ଆଜି ସଖୀ ଶୁଣ, ରଖି ହଉନି ଏ ଯୌବନ, କେବେ ମୋ ଫୁଲର ଆସିବେ ଭ୍ରମର, କେବେ ମୋ ଫୁଲର ଆସିବେ ଭ୍ରମର।
କଥାଟି ରଖିବ। ତମେ ଯେମିତି ହେଲେ ବି ନା ସେ ଗୋଲାପ ଫୁଲଟିକୁ ମୋ ପାଇଁ ନେଇ ଆଣ। ଯେ ପର୍ଯ୍ୟନ୍ତ ସେ ଫୁଲଟିକୁ ମୋ ଗଭାରେ ନ ଲଗେଇବି ନା, ସେ ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ପାଇବନି।
ଠିକ ଅଛି ବୋଲ।
ଯାଅ ସଖୀ।
ହେଲେ ବୋଲ।
ହଲୋ।
ସେ ଫୁଲ ତ ଆମ ପାଇଁ ନିଶ୍ଚୟ ଆଣିବୁ, କିନ୍ତୁ ତୁମେ ଟିକେ ଯାଇ ସେ ବୃକ୍ଷ ମୂଳରେ ଟିକେ ବିଶ୍ରାମ କର ଲୋ।
ଠିକ ଅଛି ଲୋ ସଖୀ। ଆଲେ ସଖୀ।
ହ୍ୟାଲୋ।
ତମେ କଣ ସେ ଫୁଲକୁ ଆଣିପାରିଲନି?
ଆଲେ ବୋଲ, ସେ ଫୁଲ ତୋଳିବା ପାଇଁ ନା ମୁଁ ଅନେକ ଚେଷ୍ଟା କଲି ଲୋ, କିନ୍ତୁ ସେ ଫୁଲଟା ନା ମୋ ହାତକୁ ପାଇଲାନି ଲୋ।
ହେଲେ ସଖୀ।
ବୋଲ।
ମତେ ଲାଗୁଛି ଯେତେବେଳେ ସେ ଫୁଲଟି ମୋ ମନକୁ ଛୁଇଁ ଯାଇଛି, ତାହେଲେ ସେ ଫୁଲଟିକୁ ମୁଁ ନିଶ୍ଚୟ ନେଇକି ଆସିବି।
ହ୍ୟାଲୋ। ହ୍ୟାଲୋ ବୋଲ।
ତମେ ଟିକେ ଅପେକ୍ଷା କର, ମୁଁ ଶୀଘ୍ର ଶୀଘ୍ର ଯାଇକି ସେ ଫୁଲଟିକୁ ମୋ ପାଇଁ ନେଇ ଆସିବି।
ଠିକ ଅଛି ଲୋ।
ହଁ।
ବୋଉଲା, ସେ ଫୁଲ ଗଛରେ ନା ବହୁତ ଗୁଡ଼ା କଣ୍ଟା ଅଛି ଲୋ, ଦେଖି ଚାହିଁକି ତୋଳିବ।
ହଲୋ। ଆଲେ ସଖୀମାନେ, ସତରେ ସେ ବୃକ୍ଷ ମୂଳରେ ନା ଅନେକ ଗୁଡ଼ାଏ କଣ୍ଟା ପଡ଼ି ରହିଛି।
ହ୍ୟାଲୋ।
ଆଉ ସେ କଣ୍ଟାମାନଙ୍କ ମଧ୍ୟରୁ ମୋ ପାଦରେ ଗୋଟେ କଣ୍ଟା ପଶି ଯାଇଛି ଲୋ ସଖୀ। ଚାଲ ଚାଲ, ଯାଇକି ଆମ ଉଦ୍ୟାନ ପାଖରେ ଥିବା ସେ ବିଶ୍ରାମ ଗୃହରେ ଆମେ କିଛି ସମୟ ବିଶ୍ରାମ କରିନେବା।